ଅଭିନବ ଉପାୟରେ ଶିକ୍ଷାଦାନ, ଶିକ୍ଷା ସଂଯୋଗକୁ ସୃଜନଶୀଳ କରିବାକୁ ପ୍ରୟାସ। କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ ଚାଲିଛି ପାଠପଢ଼ା। ବିଦ୍ୟାଳୟର ଶ୍ରେଣୀ କୋଠରୀ ହେଉ କି ଅନ୍ୟ କେଉଁ ସ୍ଥାନ, ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ପାଇଁ ଶିକ୍ଷକ ସବୁବେଳେ ଉଠାଇଥାନ୍ତି ନୂଆ ଚ୍ୟାଲେଞ୍ଜ। ଆଉ ଅଭିନବ ଉପାୟରେ ପିଲାଙ୍କୁ ଶିକ୍ଷାର ଶୀର୍ଷ ବିନ୍ଦୁରେ ପହଞ୍ଚାଇବାକୁ କରିଥାନ୍ତି ଚେଷ୍ଟା, ଯାହା ସୁବର୍ଣ୍ଣପୁର ଜିଲ୍ଲା ସାହାଜବାହାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ତପସ୍ୱିନୀ ଦାସ କରି ଦେଖାଇଛନ୍ତି। ଲକଡାଉନ ସମୟରେ ଅନଲାଇନ ପାଠପଢ଼ାରୁ ବଞ୍ଚିତ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସଂଯୋଗରେ ଯୋଡ଼ି କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ ପଢ଼ାଉଛନ୍ତି।
ପିଲାମାନେ ତ ମୋବାଇଲ ଅଛି, ଆଣ୍ଡ୍ରଏଡ଼୍ ମୋବାଇଲ ଅଛି, ସେମାନେ ଶିକ୍ଷା ସଂଯୋଗରେ ମୋବାଇଲ ମାଧ୍ୟମରେ ପଢ଼ୁଛନ୍। କିନ୍ତୁ ଯେନ୍ମାନଙ୍କର ଆଣ୍ଡ୍ରଏଡ଼୍ ମୋବାଇଲ ନାଇଁନ, ସେମାନେ ଆମର ଫଲକ ମାଧ୍ୟମରେ ଯେଉଁ କାର୍ଯ୍ୟ ଫର୍ଦ୍ଦ ଲଗା ହେଇଛି, ସେମାନେ ନିଜେ ପଢ଼ୁଛନ୍ ଆଉ ସେଟା ପ୍ରଶ୍ନ ସହିତ ଉତ୍ତର ବି ଲେଖିକରି ଘରକେ ଯାଉଛନ୍।
ଆମ ପାଖେ ଫୋନ୍ ନାଇନ ଯେ ଦିଦି ଘରେ ଆମକୁ ଇନୁ କାର୍ଯ୍ୟଫର୍ଦ୍ଦ ଲେଖିକରି ଦେସନ୍ ଆଉ ଆମେ କରସୁଁ, ଘରକେ ନେସୁଁ। ଦିଦି ଘରେ ଯେବେ ଘରକେ ଯାଏସନ୍, ସବୁ କାର୍ଯ୍ୟଫର୍ଦ୍ଦ ଦେଖିକରି ଆଏସନ୍।
କେବଳ ସାହାଜବାହାଲ ନୁହେଁ, ବଡ଼କର୍ଲେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଏଭଳି ଅଭିନବ ଉପାୟ ଆପଣାଇଛନ୍ତି ଶିକ୍ଷକ। କ୍ଷେତ ଖଳାରେ ଶିକ୍ଷା ସଂଯୋଗ ବୋର୍ଡ ଏବଂ ଗାଁର ମୁଖ୍ୟ ଛକମାନଙ୍କରେ କାର୍ଯ୍ୟଫର୍ଦ୍ଦ ବାକ୍ସ ଲଗାଇ ଶିକ୍ଷାଦାନ ଚାଲିଛି। ଆଉ ଛାତ୍ରଛାତ୍ରୀମାନେ ନିଜ କାର୍ଯ୍ୟଫର୍ଦ୍ଦକୁ ଖାତାରେ ଟିପି ନେଇ ପଢୁଛନ୍ତି। ତେବେ କୋଭିଡ ସମୟରେ ଶିକ୍ଷକଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ଅଭିଭାବକ।
ଆମେ ସବୁଦିନ ସକାଳୁ 7:30ରୁ 7 ବଜେ ଭିତରେ ଆଏସୁଁ ଆରୁ ଆମର୍ କାର୍ଯ୍ୟଫର୍ଦ୍ଦ ବାକ୍ସନୁ କାର୍ଯ୍ୟ ନେସୁଁ ଆରୁ ସବୁଦିନ କରସୁଁ। ରାତି ଆଜ୍ଞା ଘରକେ ଗଲେ ଭୁଲ ଥିଲେ ବତେଇ ନେସନ୍, ନାଇଁ ତ କଲେକ୍ସନ୍ କରସୁଁ।
ସେଥିପାଇଁ ମୁଁ ଗୋଟେ ଚିନ୍ତା କଲି ଯେ ଗୋଟେ କାର୍ଯ୍ୟଫର୍ଦ୍ଦ ବାକ୍ସ ବନେଇକିରି ସେଥିରେ କାର୍ଯ୍ୟଫର୍ଦ୍ଦ ଦେଇକିରି ତାକେ ଛାତ୍ରମାନେ ନେଲେ ସୁବିଧା ଭାବିଲି। ଛାତ୍ରଛାତ୍ରୀ ସମୟ ଅନୁସାରେ ସେମାନେ ତାକୁ ନେଇଯାଆନ୍ତି ଏବଂ ମୁଁ ପ୍ରତିଦିନ ଯେଉଁ ଘର ଘର ବୁଲି ତାହାକୁ ସେଇ ସୁବିଧା ଅସୁବିଧା ବୁଝିଥାଏ ଏବଂ ସେଇ ପ୍ରଶ୍ନର ଉତ୍ତର ମୁଁ ସମାଧାନ ତାଙ୍କ ମାଧ୍ୟମରେ କରିଥାଏ।
ସେ ତାଙ୍କର ନିଆରା ଢଙ୍ଗରେ ପାଠପଢ଼ା ଗୋଟେ ଅଭିଯାନ ଆରମ୍ଭ କଲେ ଆର୍ ସେଟା ଆଜି ଆମେ ଗାର୍ଡ଼ିଆନ୍ ମାନେ ଦେଖିକିରି ବହୁତ ଖୁସି ହେଉଛୁ। ଆର୍ ସେଥିରେ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ ଉପକୃତ ହେଉଛନ୍ତି। ଯାହାର ପାଖେ ମୋବାଇଲ ନାଇଁନ, ସେମାନେ ସେ ବଞ୍ଚିତ ହେଉଥିଲେ ପାଠପଢ଼ାରୁ, ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଥିଲେ।
ଉପାନ୍ତ ଅଞ୍ଚଳରେ ଅନଲାଇନ ପାଠପଢ଼ାରେ ସେତେଟା ସଫଳ ମିଳିନଥିବା ବେଳେ ତପସ୍ୱିନୀ ଓ ରାମଗୋପାଳଙ୍କ ପ୍ରୟାସ ପ୍ରଶଂସନୀୟ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।